ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ସଂଯୋଗ ପାଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଏକ ବଡ଼ ଗାଇଡ୍ଲାଇନ୍। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଯଦି ଆପଣଙ୍କ ଗ୍ୟାସ୍ କନେକ୍ସନର eKYC ବା ଆଧାର ଅପଡେଟ୍ କରୁନାହାନ୍ତି, ତେବେ ଜୁଲାଇ 1 ତାରିଖରୁ ଆପଣଙ୍କ ଆକାଉଣ୍ଟକୁ ଆଉ ଆସିବନି 300 ଟଙ୍କାର ସବସିଡି। ଉଜ୍ଜ୍ୱଳା ଯୋଜନାର କୋଟି କୋଟି ଗ୍ରାହକଙ୍କ ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜାଲ କିମ୍ବା ନିଷ୍କ୍ରିୟ ଗ୍ୟାସ୍ କନେକ୍ସନକୁ ରୋକିବା ଏବଂ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରୀ ସହାୟତା ପହଞ୍ଚାଇବା। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ଅର୍ଥାତ୍ ଜୁନ୍ 30 ମଧ୍ୟରେ ଏହି ପ୍ରକ୍ରିୟା ଶେଷ ନ କରୁଛନ୍ତି, ତେବେ ଆପଣଙ୍କୁ ବଜାର ଦରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ ଏବଂ ମିଳୁଥିବା 300 ଟଙ୍କାର ଆର୍ଥିକ ରିହାତି ବନ୍ଦ ହୋଇଯିବ। କେବଳ ସେତିକି ନୁହେଁ, ଯଦି ଆପଣ ଜୁନ୍ 30 ପରେ eKYC କରୁଛନ୍ତି, ତେବେ କେବଳ ଭବିଷ୍ୟତର ସିଲିଣ୍ଡର ଉପରେ ହିଁ ସବସିଡି ମିଳିବ। ଶେଷ ତାରିଖ ଏବଂ eKYC କରିବା ମଧ୍ୟରେ ଆପଣ ଯେଉଁ ସିଲିଣ୍ଡର କିଣିଥିବେ, ସେଥିପାଇଁ କୌଣସି ସବସିଡି ଫେରସ୍ତ ମିଳିବ ନାହିଁ। ଯେଉଁମାନଙ୍କର ଆଧାର ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ ସହିତ ଲିଙ୍କ ହୋଇନାହିଁ କିମ୍ବା ଗତ କିଛି ମାସ ହେବ ଆକାଉଣ୍ଟକୁ ସବସିଡି ଆସୁନାହିଁ, ସେମାନେ ଆଦୌ ବିଳମ୍ବ ନ କରି ତୁରନ୍ତ ନିଜର eKYC ସ୍ଥିତି ଯାଞ୍ଚ କରନ୍ତୁ। ଶେଷ ମୁହୂର୍ତ୍ତରେ ଭିଡ଼ରୁ ବଞ୍ଚିବା ପାଇଁ ଆସନ୍ତା ଜୁନ୍ 30 ପୂର୍ବରୁ ନିଜର eKYC ପ୍ରକ୍ରିୟା ସାରିଦିଅନ୍ତୁ ଏବଂ କୌଣସି ବାଧାବିଘ୍ନ ନଥାଇ 300 ଟଙ୍କାର ଗ୍ୟାସ୍ ସବସିଡିର ଲାଭ ଉଠାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।